ଓଡ଼ିଶା ନାଗ।ରିକ ସମାଜ ମଞ୍ଚ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଗୋପାଳପୁର ଦୀଘା ଉପକୂଳରେ ରାଜପଥର ତୁରନ୍ତ ଆରମ୍ଭ ହେଉ, ଏହି ଦାବି ନେଇ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। 18/12/2015 ମସିହାରୁ ଗୋପାଳପୁର ଦୀଘା ଉପକୂଳ ଜାତୀୟ ରାଜପଥ କାର୍ଯ୍ୟ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର 7500 କୋଟି ଟଙ୍କା ମଞ୍ଜୁର କରିଥିଲେ ମଧ୍ୟ ଏହା ଆରମ୍ଭ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବାରୁ ଓଡ଼ିଶା ନାଗ।ରିକ ସମାଜ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ସେମାନେ କହିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ଜଡ଼ିତ ଥିବାରୁ ଏହି ପ୍ରକଳ୍ପ ଯଦି ତୁରନ୍ତ ଆରମ୍ଭ କରାନଯାଏ, ନାଗ।ରିକ ସମାଜ ପକ୍ଷରୁ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ନାଗ।ରିକ ସମାଜ ସଭାପତି ଇଞ୍ଜିନିୟର ଲଲିତ ମୋହନ ପଟ୍ଟନାୟକ, ଉପସଭାପତି ରମେଶ ମହାନ୍ତି, ବାସୁଦେବ ଭଟ୍ଟ, ବୀରେନ୍ଦ୍ର ଦାସ, ମନୋଜ ଜେନା, ସମ୍ପାଦକ ଶ୍ରୀନିବାସ ମହାନ୍ତି, ଯୁଗ୍ମ ସମ୍ପାଦକ ଲିଲି ଜେନାମଣି, ସହ ସମ୍ପାଦକ ସତ୍ୟବ୍ରତ ଜେନା, ଜ୍ୟୋତ୍ସ୍ନା ଦାସ, ଅପର୍ଣ୍ଣା ନାୟକ, ସବିତା ରାଣୀ ମିଶ୍ର ଏବଂ ଭକ୍ତିରଞ୍ଜନ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ।
ପଡ଼ାରୁ ଦୀଘା ପର୍ଯ୍ୟନ୍ତ, ଗୋପାଳପୁର ସାତ ପର୍ଯ୍ୟନ୍ତ ଦେଇନାହାନ୍ତି, 95 କିଲୋମିଟର ଦେଇନାହାନ୍ତି। ଯେ ବର୍ତ୍ତମାନ କଥା ହେଉଛି, ବହୁତ ପ୍ରକାର ଅପୋଜିସନ୍ ଆସୁଛି। ଆମର ଓଡ଼ିଶାରେ ସଦାବେଳେ ଅପୋଜିସନ୍ ଆସେ ଆଉ ନିର୍ମାଣ କାର୍ଯ୍ୟ ହୁଏ ନାହିଁ। ସମୁଦ୍ର ତଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଓଡ଼ିଶାର, ଯେଉଁଟାକି 470 କିଲୋମିଟର, ଯେଉଁଥିରେ କି ଛଅ ଛଅଟା ବନ୍ଦର ଅଛି। ତ ସେଇ ଛଅ ଛଅଟା ବନ୍ଦର କନେକ୍ଟ କରିବ ଏଇ ଯେଉଁ ନ୍ୟାସନାଲ୍ ହାଇୱେ। ପ୍ଲସ୍ ଯେଉଁଟା ଆମର ଇନ୍ଆକ୍ସେସିବୁଲ୍ ଜାଗା ଅଛି, 175 ଭିଲେଜ୍, ତାକୁ ଏଇଟା ରିଚ୍ କରିବ। ପିସିକଲଚର ଆଣ୍ଡ ଏଗ୍ରିକଲଚର ଟ୍ରାନ୍ସପୋର୍ଟେସନ୍ ଭଲ ହେବ, ଟୁରିଜିମ୍ ଭଲ ହେବ। ବିସାଇଡ୍ସ ଦ୍ୟାଟ୍, ଏଇ ରାସ୍ତା ତିଆରିରେ ଲକ୍ଷେ ଲୋକରୁ ଅଧିକା କାମ ପାଇବେ ଇମିଡ଼ିଏଟଲି, ଯେଉଁଟାକି କୋଭିଡ଼ରେ ଲୋକମାନେ ହଇରାଣ ହେଉଛନ୍ତି। ଆମର ଆଶା ଆଉ ଆକାଂକ୍ଷା ଯେ ଓଡ଼ିଶା ସରକାର, ବେଶୀ ବିଶେଷ କରି ଭାରତ ସରକାର, ଉଭୟ ମିଶିକି ଓଡ଼ିଶାରେ ଯେମିତି ଦାଦନ ଶ୍ରମିକ 2006
ବ୍ୟୁରୋ ରିପୋର୍ଟ, ଭୁବନେଶ୍ୱରରୁ ଉତ୍କଳ ଏକ୍ସପ୍ରେସ୍।